ଆଉ ମତେ କଷ୍ଟ ଦଉଛ ସିଦ୍ଧାର୍ଥ ଭାଇ। ଠାକୁରେ ଭଲ ମଣିଷକୁ ଏ ଦୁନିଆରେ ବେଶୀ ଦିନ ରଖନ୍ତିନି, ଆଉ ସିଏ ବା ରହିଥାନ୍ତା କେମିତି?
ତୁ ଠିକ କହିଛୁ ମାନୁ। ସତରେ ନା ମାନସଟା ଥିଲା ଆମର ଗୋଟେ ହୀରା। ହଉ ଛାଡ଼ ସେ କଥା, ଚାଲୁ ଆମେ ଟିକେ ଭିତରୁ ବୁଲି ଆସିବା।
ନାଇଁ ସିଦ୍ଧାର୍ଥ ଭାଇ, ଭିତରକୁ ଯାଇ ଲାଭ କଣ? ଗୋଟେ ଅନ୍ଧୁଣି ଦେଖି ପାରୁନଥିବା ଲୋକଟା ପାଇଁ ବାହାର ଭିତର ତା ପାଇଁ ଦିଟା ଯାକ ଫରକ ଥାଏ।
ଫରକ ନାହିଁ କେମିତି? ଆରେ ତୁ ସିନା ଦେଖିପାରିବୁନୁ, ହେଲେ ହାତ ମାରି ତ ତିତିରି କରି ଅନୁଭବ କରିପାରିବୁ। ଆଉ ତୋ ସ୍ପର୍ଶରେ ତୁ କଣ ଜାଣିପାରିବୁନୁ କେତେ ଯତ୍ନଶୀଳ ଥିଲା ସେ? ଆଉ ତା ଦ୍ୱାରା ସେପୁରରେ ଥାଇ ମାନସଟା କେତେ ଖୁସି ନ ହବ କହିଲୁ?
ସିଦ୍ଧାର୍ଥ ଭାଇ, ତୁମେ ଘଡ଼ଘଡ଼ି ମାରିଲାଣି, ବର୍ଷା ନିଶ୍ଚିତ ହବ। ଚାଲ ଆମେ ଘରକୁ ପଳେଇବା, ଚାଲ।
ଆରେ ବର୍ଷା ଘଡ଼ଘଡ଼ି ମାରିବାରେ ଘରକୁ ଫେରିଯିବାର ମାନେ କଣ ଅଛି? ଇଏ ବି ତ ଗୋଟେ ଘର ନା।
ମାନେ କଥା କଣ କି ପବନ ବି ବହିଲାଣି, କାଳେ ଯଦି
ମହାବାତ୍ୟା ସୃଷ୍ଟି କରି ଏ ଆପାର୍ଟମେଣ୍ଟଟାକୁ ଭୁଷୁଡ଼େଇ ଦେବ ଏଇଆ ନା ସୁଦୂର ଡରୁକୁଣିଟା। ଆରେ ଏ ଆପାର୍ଟମେଣ୍ଟ ଆଉ କିଏ ନୁହେଁ, ତୋ ଭାଇ ତିଆରି କରିଛି। ମହାବାତ୍ୟା କଣ, ଭୂମିକମ୍ପ ହେଲେ ବି ଏ ବିଲ୍ଡିଂ ଭୁଷୁଡ଼ିବନି, ଏ ଗ୍ୟାରେଣ୍ଟି ମୁଁ ତତେ ଦଉଛି। କାଇଁ ମାନସର କାମ ପ୍ରତି ତୋର ଭରସା ନାହିଁ କି?
ଓ ସିଦ୍ଧାର୍ଥ ଭାଇ, କୋଉ କଥାକୁ ନେଇ ତମେ କୋଉଠି ପୁରେଇ ଦଉଛ? ଆରେ ବାବା, ତମକୁ ଆଉ ପାରି ହବନି। ହଉ ଚାଲ ଚାଲ।
ଗୁଡ। ଆରେ ଆକୁ ହିଁ କହନ୍ତି ସୁନା ପିଲା। ହଉ।